ରାଜ୍ୟ ସରକାରଙ୍କ ଦ୍ୱାରା ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳି ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବରେ ମୋ କଥା ମୋ କାହାଣୀ ପୁସ୍ତକ ମେଳା ପାଳିତ ହୋଇଯାଇଛି, ଯାହାକୁ ଅସୁରାଳି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସସ୍ମିତା ପାତ୍ରଙ୍କ ସଭାପତିତ୍ୱରେ ଏହା ଆୟୋଜନ କରାଯାଇଥିଲା, ଯାହାକୁ ଧାମନଗର ବ୍ଲକର ବିଇଓ ଗଦାଧର ଜେନାଙ୍କ ଦ୍ୱାରା ଦୀପ ପ୍ରଜ୍ୱଳିତ କରାଯାଇଥିଲା। ମଞ୍ଚ ସଞ୍ଚାଳନା କରିଥିଲେ କିଶୋର ପତି ଓ ମଞ୍ଚ ଉପରେ ମଞ୍ଚାସୀନ ରହିଥିଲେ ଏବିଓ ସତ୍ୟସୁନ୍ଦର ପରିଡ଼ା, ବରିଷ୍ଠ ଶିକ୍ଷକ କିଶୋର କୁମାର ପତି, ସିଆରସିସି ପୀତବାସ ଜେନା, ଏସ୍ଏମ୍ଡିସି ମେମ୍ବର ଭାବେ ପ୍ରତାପ ଚନ୍ଦ୍ର ସ୍ୱାଇଁ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଇତିଶ୍ରୀ ପଣ୍ଡା। ସ୍କୁଲର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିଲେ ପ୍ରମୋଦ କୁମାର ନାଥ। ଏହି କାର୍ଯ୍ୟକ୍ରମ ଦ୍ୱାରା କିଭଳି ମାତୃଭାଷା ଓ ସାହିତ୍ୟର ଉତ୍ଥାନ ହୋଇପାରିବ, ସମସ୍ତଙ୍କ ଭିତରେ ଏକ ସୃଜନଶୀଳତା ସୃଷ୍ଟି ହେବ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଏହା ଏକ ପ୍ରୟାସ। ଏହି ଉତ୍ସବରେ ବହୁ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା, ଭାଷା, ସାହିତ୍ୟ ପାଇଁ ପ୍ରମାଣପତ୍ର ପୁରସ୍କାର କରାଯାଇଥିଲା।
ମୁଁ ଶ୍ରୀ ଗଦାଧର ଜେନା, ବିଓ, ଧାମନଗର। ଏଇ ଯେଉଁ ପୁସ୍ତକ ମେଳା କରାଯାଉଛି, ଏହା ରାଜ୍ୟ ସରକାରଙ୍କର ଏକ କାର୍ଯ୍ୟକ୍ରମ। ପ୍ରତ୍ୟେକ ବିଦ୍ୟାଳୟ, ରାଜ୍ୟର ପ୍ରତ୍ୟେକ 5T ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏହାର ସାହିତ୍ୟ ପ୍ରତି ପିଲାମାନଙ୍କର ଆଦର ବଢ଼ିବା ଏବଂ ସେମାନେ ବର୍ଷ ସାରା ବିଦ୍ୟାଳୟରୁ ଯାହା ଯାହା ତାଙ୍କର ସବୁ ଅନୁଭୂତି ଅଛି, ତାକୁ ହିଁ ପୁସ୍ତକ ମାଧ୍ୟମରେ ଜଣେଇବା ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଅଟେ। ଏହା ଯେଉଁ ସରକାରଙ୍କ ଦ୍ୱାରା ଚାରିଟା କ୍ଲବ ଯେଉଁ କରାହେଇଛି, ତନ୍ମଧ୍ୟରୁ ଏଇ ସାହିତ୍ୟ ସୃଜନୀ ଅନ୍ୟତମ ଅଟେ। ଏହାଦ୍ୱାରା ପିଲାମାନଙ୍କର ଯେ ସାହିତ୍ୟ ପ୍ରତି ଆଦର ବଢ଼ିବ, ଏହା ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ଏହା ବିଦ୍ୟାଳୟରେ 20 ତାରିଖରୁ 22 ତାରିଖ ଭିତରେ ଶେଷ ହେଉଛି। ତେଣୁ 22 ତାରିଖ ସୁଦ୍ଧା ଯେଉଁଗୁଡ଼ା ନ ସରି ପାରିଲା, ଆଜି ସେଟା ସରୁଛି। ତେଣୁ ତା ଭିତରେ ଆମର କାର୍ଯ୍ୟକ୍ରମ ଅଲଗା ସବୁ ରହିଲା, ନବୋଦୟ ପରୀକ୍ଷା ରହିଲା, OSTT ପରୀକ୍ଷା ରହିଲା, ବିଭିନ୍ନ ପରୀକ୍ଷା ରହିବାରୁ ସେଟା ହେଇପାରିଲାନି। ଆଜି ସେଗୁଡ଼ା ସବୁ ସରି ଯାଉଛି। ୟା ପରେ ଏଗୁଡ଼ାକ ପୁଣି ରାଜ୍ୟ ସ୍ତରରେ କରାଯିବ ଭୁବନେଶ୍ୱରରେ। ତେଣୁ ରାଜ୍ୟ ସ୍ତରରୁ ଏ ବହି ଗୁଡ଼ାକ ପୁଣି ସିଲେକ୍ଟ ହେଇକି ଯେ ବିଶ୍ୱ ସ୍ତରରେ କରାଯିବ।
ମୋ ନାଁ ସତ୍ୟସୁନ୍ଦର ପରିଡ଼ା। ମୁଁ ଧାମନଗର, ଆମର ଧାମନଗର ବ୍ଲକରେ ସହ ଶିକ୍ଷାଧିକାରୀ ରୂପେ କାର୍ଯ୍ୟରତ ଅଛି। ଆଜ୍ଞା, ବାସ୍ତବରେ ସାହିତ୍ୟର ଉନ୍ନତି ଆମ ମାତୃଭାଷା, ମାତୃଜାତି ଏବଂ ଯାହା ମୂଳରେ ସମୁଦାୟ ଭାବେ ଆମର ସଂସ୍କାର ଗତ କାର୍ଯ୍ୟକ୍ରମ ନିର୍ଭର କରୁଛି, ଯେଉଁଟାକି ମାତୃଭାଷା ସୁଦୃଢ଼ ହେଲେ ଆମର ପିଲାମାନେ ସଂସ୍କାରୀ ହୁଅନ୍ତୁ, ପିଲାମାନଙ୍କ ଭିତରୁ ସଂସ୍କାର ଆସୁ। ଦେବଭୂମି, ବେଦଭୂମି, ଆର୍ଯ୍ୟଭୂମି ଭାବରେ ଖାଲି କହିଲେ ଚଳିବନି। ପିଲାମାନଙ୍କ ଭିତରେ ଯେତିକି ପିଲା ଜାଣିଲେଣି, ପଢ଼ିଲେଣି, ଭାଷା ସମ୍ପର୍କିତ କିଛି ତଥ୍ୟ ତାଙ୍କ ଭିତରେ ବୋଧଗମ୍ୟତା କ'ଣ ଅଛି, ତାକୁ ଗୋଟେ ସେମାନେ କିଭଳି ପରିପୁଷ୍ଟ କରିବେ, ଏଇଥିପାଇଁ ରାଜ୍ୟ ସରକାରଙ୍କର ଇଏ ଗୋଟେ ବଳିଷ୍ଠ କାର୍ଯ୍ୟକ୍ରମ, ଯେଉଁଥିରେ ପିଲାଙ୍କର ସାହିତ୍ୟ ସଂସ୍କୃତି ସମ୍ପର୍କିତ ଗୋଟେ ବିଶେଷତ୍ୱ କ'ଣ ତାଙ୍କ ଭିତରେ ଅଛି, ତାହା ଜାଣିବା ପାଇଁ ଏ କାର୍ଯ୍ୟକ୍ରମ ବହୁତ ସହାୟକ ହେବ। ତା ସହିତ ଅନ୍ୟାନ୍ୟ ଆମର ବିଜ୍ଞାନ ବା ଅନ୍ୟାନ୍ୟ ସୃଜନ କାର୍ଯ୍ୟକ୍ରମ, କଳା, ସଂସ୍କୃତି ଏସବୁ ତ ଏଥିରେ ସ୍ଥାନ ପାଇଛି। ପିଲାଙ୍କର ବୌଦ୍ଧିକ କ୍ଷମତା ଏବଂ ସର୍ବାଙ୍ଗ ବିକାଶ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସହାୟକ ହେବ।
ମୁଁ ସସ୍ମିତା ପାତ୍ର, ପ୍ରଧାନ ଶିକ୍ଷକ, ଅସୁରାଳି ହାଇସ୍କୁଲ, ଅସୁରାଳି। ବାସ୍ତବରେ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ଦ୍ୱାରା ଯାହା କରାଯାଇଛି 5T school ମାନଙ୍କରେ। ତେବେ ଆମେ ଆଜି ୟାକୁ ପାଳନ କରୁଛନ୍ତି। ଏଥିରେ ବିଶେଷତଃ ସାହିତ୍ୟ ଭାଷା ପ୍ରତି ପିଲାଙ୍କର ଆଦରକୁ ଆହୁରି ଅଧିକ କରିବା ନିମନ୍ତେ ଏ ପ୍ରୟାସ ଏବଂ ସାହିତ୍ୟ ଛଡ଼ା ଏଥିରେ ବିଦ୍ୟାଳୟ ମାନଙ୍କର ଯେଉଁ ଅନ୍ୟ କ୍ଲବ ଗୁଡ଼ିକ ଚାଲିଛି, ଯେଉଁଥିରେ କି ଜିଜ୍ଞାସା ମାନେ ସାଇନ୍ସ ବେସ୍ଡ ଗୋଟେ କ୍ଲବ, କୌଶଳୀ IT based, ଆଉ କ୍ରୀଡ଼ାଙ୍ଗନା ଖେଳ ବା ସ୍ପୋର୍ଟସ ବେସ୍ଡ, ଏସବୁକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି।
ଭଦ୍ରକ ଜିଲ୍ଲା ଧାମନଗର ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ନ୍ୟୁଜ୍ 24।